ନମସ୍କାର, ମିସ୍କିସ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ହେଲ୍ଦି ଆଇଟମ୍, ଯାହାର ନାଁ ହେଉଛି ଖିଚୁଡ଼ି, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ ହି ହେଲ୍ଦି ଥାଏ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତେବେ ଆସନ୍ତୁ, ପ୍ରଥମେ ଖିଚୁଡ଼ି ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ମୁଁ ନେଇଛି କିଛି ଅମୃତଭଣ୍ଡା, କିଛି ଗାଜର, କିଛି ବିନ୍ସ, କିଛି କଞ୍ଚା କଦଳୀ, କିଛି ପାଳଙ୍ଗ ଶାଗ। ଆଉ ଡାଲି ଚାଉଳର ପରିମାଣ ମୁଁ ଆପଣଙ୍କୁ କହିଦେଉଛି। ଯେତିକି ଆପଣ ଡାଲି ନେବେ ତାର ଅଧା ଚାଉଳ ନେବେ। ଆଉ ନେଇଛି କି 2ଟା ତେଜପତ୍ର ଆଉ ଜିରା। ମୁଁ ଏଇଟା ଘିଅରେ ଛୁଙ୍କ ମାରିବି। ଆଉ ମସଲାରେ ନେବି ଲୁଣ ଆଉ ହଳଦୀ। ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ମୁଁ ପ୍ରେସର କୁକର ବସେଇ ନେଇଛି। ପ୍ରେସର କୁକର ଟିକେ ଗରମ ହେଇଗଲାଣି। ମୁଁ ସେଥିରେ 1 ସ୍ପୁନ୍ ଘିଅ ଦେଇଦେବି। ଦେଖନ୍ତୁ, ସେଥିରେ କିଛି ଜିରା ଦେଇଦେବି ଆଉ 2ଟା ତେଜପତ୍ରକୁ ଦେଇଦେବି। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ସବୁ ପରିବାକୁ ଦେଇଦେବା। ଭଲସେ ଗୋଳେଇ ନେବା। ଏବେ ଡାଲି ଚାଉଳକୁ ମୁଁ ଧୋଇକି ରଖିଥିଲି। ଏଇଟା ଭଜା ଡାଲି। ଆପଣ ଯଦି ଭଜା ଡାଲି ନଥିବ, ଭାଜିକି ମୁଗ ଡାଲି ନେବେ, ବହୁତ ବାସ୍ନା ହବ। ଭଲସେ ମିଶେଇ ଦବା ଡାଲି ଚାଉଳକୁ ପରିବା ସହିତ। ଏବେ ଗ୍ୟାସର ଫ୍ଲେମକୁ ହାଇରେ ରଖିଥିବେ। ଏବେ ସେଥିରେ ଆମେ ଲୁଣ, ହଳଦୀ ଆଉ ଭଜା ଜିରା ଗୁଣ୍ଡ ଦେଇଦବା। ଛୋଟ ସ୍ପୁନ ହଳଦୀ ଦେଇଦବା ଆଉ କିଛି ଭଜା ଜିରା ଗୁଣ୍ଡ ଦେଇଦବା ଭଲ ବାସ୍ନା ପାଇଁ। ହାଫ ଛୋଟ ଚାମଚ ଦେବେ। ଭଲସେ ମିଶେଇ ଦବା। ଏଇଟା ମୁଁ ଛୁଆଙ୍କ ପାଇଁ ବନଉଛି ଆଉ ଛୁଆମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ଏଥିରେ ବେଶୀ ପରିମାଣରେ ପରିବା ନେବେ, ତାଠୁ ଚାଉଳ ବହୁତ କମ୍ ନେବେ। ଆଉ ଡାଲି 2 ମୁଠା ନେଲେ ଚାଉଳ ଗୋଟେ ମୁଠା ନେବେ ଆଉ ପରିବାର ମାତ୍ରା ଅଧିକା ନେବେ। ତା ଦ୍ୱାରା ଆମର ଖିଚୁଡ଼ିଟି ବହୁତ ହେଲ୍ଦି ହେବ। ଏବେ ଆମେ ପାଣି ଦେଇଦେବା ଖିଚୁଡ଼ିରେ। ଏଇଟା ଯେହେତୁ ମୁଁ ଛୁଆଙ୍କ ପାଇଁ ବନଉଛି, ଏଇଟା ମୁଁ ଟିକେ ବେଶୀ ପାଣି ଦେଇଛି, ଯେମିତି ହେଇସାରିଲା ପରେ ଖିଚୁଡ଼ି ବେଶୀ ଡ୍ରାଏ ହେବନି, ଟିକେ ପାଣି ପାଣି ରହିବ। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ଆପଣଙ୍କୁ ଯଦି ଡ୍ରାଏ ଦରକାର ତ କମ୍ ପାଣି ଦେବେ, ଆଉ ଯଦି ଛୁଆମାନଙ୍କ ପାଇଁ ଦେଉଛନ୍ତି ତାହେଲେ ବେଶୀ ପାଣି ଦେବେ। ତେବେ ଚାଲନ୍ତୁ ଏବେ ପ୍ରେସର କୁକର ଲିଡ୍ ଦେଇଦେବା। ପ୍ରେସର କୁକର ଲିଡ୍ ଦେଲା ପରେ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5ଟା ହୁଇସିଲ୍ ଆସିବାକୁ ଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ପୁରା ଗ୍ୟାସ୍ ଗଲା ପରେ ଆପେ ଆପେ ତାପରେ ଆମେ ପ୍ରେସର କୁକର ଲିଡ୍କୁ ଖୋଲିବା। ଏବେ ପ୍ରେସର କୁକରରୁ ଗ୍ୟାସ୍ ଆପେ ଆପେ ବାହାରି ଗଲାଣି। ଏବେ ଆମେ ଖୋଲିକି ଦେଖିନେବା ଆମ ଖିଚୁଡ଼ି କେମିତି ହେଇଛି। ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିଦେବା। ଦେଖନ୍ତୁ, ଆମର ଗରମା ଗରମ ସୁପର ହେଲ୍ଦି ଖିଚୁଡ଼ି ଏବେ ରେଡି ହେଇଯାଇଛି। ଆପଣମାନେ ଘରେ ନିଶ୍ଚିତ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ, ନିଜେ ମଧ୍ୟ ଖାଇବେ। ଏଇଟା ବହୁତ ହି ହେଲ୍ଦି ଥାଏ। ତାହେଲେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।